ସମସ୍ତଙ୍କର ଗୋଟେ ବହୁତ ଡାଉଟ୍ ଥିଲା କି ଆମର କେତେଟା ଗାଡ଼ି, କେତେଟା ଗାଡ଼ି। ତ ଆଜି ଦେଖିଦେଇଥିବେ କେତେଟା। ବୋଲେରୋ ହେଉଛି ବଡ଼ ଭାଇ। ବାବା ସବୁ ଆଗ ଯାଇକି ବୋଲେରୋରେ କରୁଛନ୍ତି।
ଅଛି।
ଆଉ ଭୁଲିଗଲେ।
ଜଗନ୍ନାଥ ବାନା।
ମମି ଏଇନୁ ବହି ନେଇଦବ ଗାଡ଼ିରେ ସବୁ ବସିକି।
ଆରେ ବସେଇଲୁ କି? ସାନ ସ୍ତ୍ରୀ ଏଇଠି ପଛରେ ବସିଛି, ବଡ଼ ସ୍ତ୍ରୀ, ମେନ୍ ସ୍ତ୍ରୀ ଆଗରେ ବସିଛି। ଆଉ ଡ୍ରାଇଭର ମହାଶୟ ବହିନି ନବା। ଖୁସି ତ?
ବହୁତ ଖୁସି। ଯେତିକି ପଇସା ଆଣିଛି ସବୁ ବାଣ୍ଟିବ ହିଁ। Hello guys, Jay Jagannath. Welcome to a new fresh vlog. ତ ଆଜି ହେଉଛି ଦଶହରା। ତ ମୋ ତରଫରୁ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ହାପି ଦଶହରା। ତ ଆଜି ଯେମିତିକି ଗାଡ଼ି ପୂଜା ହେବ, ମୁଁ ପୂର୍ବ ବ୍ଲଗ୍ରେ ବି କହିଥିଲି। ତ ଉଠିକି ଆମେ ସବୁ ନୂଆ ପ୍ୟାଣ୍ଟ ସାର୍ଟ ଫ୍ୟାଣ୍ଟ ସାର୍ଟ ପିନ୍ଧି ରେଡ଼ି ହେଇଯାଇଛୁ। ଗାଡ଼ି ବି ସବୁ ଚିକଣ ଚାକଣ ହେଉଛି। ତ ଗାଡ଼ି ସବୁ ଥୁଆ ହେଇଛି, ସବୁତିକ ଗାଡ଼ି ଯାଇକି ଦେଖାଉଛି। ଟୁ ହ୍ୱିଲର୍ ପୁରା ଯାଇନି, ଏଇଠୁ ଯିବ। ଧୁଆ ଧୁଇ ସବୁ ସରିଯାଇଛି। ତ ଏବେ ଫୁଲମାଳ ଏକା ହେଉଛି। ତାପରେ ସବୁ ଦେଖାଉଛି ଗୋଟେ ଗୋଟେ ପ୍ରୋସେସ୍, ଆମର ଗାଡ଼ି ପୂଜା କେମିତି ହୁଏ। ଆଉ ତ ଚାଲ। ତ ଏଇଟା ସଫାସଫି ହେଉଛି ଗୋଟେ। ଏଇଠି ଆମର ଆର ଗାଡ଼ିଟା, ଏଇଟା ଗୋଟେ। ଏଠି ସବୁ ସାଇଜ୍ ହେଇକି ଏତିକି ଏରିଆରେ ସବୁ ଟିକେ ଥୁଆ ହେବ। ବାକି ଟୁ ହ୍ୱିଲର୍ ଦୁଇଟା ଆଉ ଆର ଗୋଟେ ସାଇକେଲଟା ଆସିବ। ଆଉ ତ ଏଠି ସବୁ ସାଇଜ୍ ହେଇକି ଏତିକି ଜାଗାରେ ଥୁଆ ହେବ। ଏଇଠି ବି ଭଲ ଛାଇ ହେଇଛି ଏତିକି ଜାଗା। ତ ଏଇଠି ପୂଜାପୂଜି ହେବ। ଆଉ ବାବା ଆମର ରେଡ଼ି କରୁଛନ୍ତି।
ଏଇଠି ଲଗାଉଛନ୍ତି ମାଉ ଆଉ ବାବା। ମାଉ ହେଲ୍ପ କରୁଛି ଲଗେଇବାକୁ ଏଇଠି। ସେଇ ଗାଡ଼ିରେ ତ ଲଗାଯାଇ ସାରିଛି, ଏଇଥିରେ ଲଗାଯାଉଛି ଏବେ। ମୁଁ ଏଇଠି ରହିଛି, ହେଲ୍ପ କରୁଛି, ମୁଁ ବି ହେଲ୍ପ କରୁଛି।
ବାପି, ତୁ ଗାଡ଼ି ଧୋଇବୁନି?
ବାହାରେ ରେଡ଼ି ହେଉଛି। ଏଠି ଆମର ସବୁ ଭୋଗ ରେଡ଼ି ହେଉଛି। ରେଡ଼ି କରୁଛନ୍ତି ଇଏ। କାଲି ବୁଲି ବୁଲି ହାଲିଆ ହେଇକି ଆଜି କରୁଛନ୍ତି। ଏଠି ବି ଆମର ସବୁ ରେଡ଼ି ହେଇଯାଇଛି, ସେଟା ବାହାରକୁ ଗଲେ ଦେଖେଇବି। ଆଉ ଏଠି ଆମର ବସିଛି ସଜ। ଏଇ ଜିନିଷଟା ହେଉଛି ସରପ୍ରାଇଜ୍, ଦେଖାହେବ। ବାକି ମୋର ଏଠି ଲ୍ୟାପଟପ୍ ବସିଛି, ତାକି ଥେସିସ୍ ଭଲରେ ଭଲରେ ହେଇଯାଉ। ବାକି ଠାକୁରଙ୍କ ପାଖରେ ସଜ ବସିଛି।
ସବୁ ବସେଇ ଦେଇଛ, ଦି ଜଣ ଯାକ ସବୁ ବସେଇ ଦେଇଛ। ମୁଁ କହିଲି କି ଠାକୁର ବି ଦେଖାଯାଉନାହାନ୍ତି।
ମୋର ଖାଲି ଲ୍ୟାପଟପ୍ଟା, ଏଇ ଖାତାଟା ଆଉ ଏଇ ଜିନିଷଟା।
ଆର୍ଟ କ୍ରାଫ୍ଟ।
ସିଏ ସବୁ ଥୋଇଛି ଏଇଠି। ମମି ବି ଆସିକି ଆମର ଲାଗିଗଲେଣି ସବୁ ସଜାଡ଼ିବାରେ। ଆଉ ସମସ୍ତେ ନୂଆ ପିନ୍ଧିକି ପୁରା ରେଡ଼ି। ବର୍ତ୍ତମାନ ପ୍ରାୟ ସବୁ ରେଡ଼ି। ମୁଁ ନେଇକି ଯାଉଛି, ମମି, ନାନୀ ହେରିକା ବି ସବୁ ନେଇକି ଆସୁଛନ୍ତି। ଆଜି ଏକ୍ସେସ୍ ଖରା, ଏତେ ଜଲ୍ଦି ଆଜି ଏକ୍ସେସ୍ ଖରା। ଏଠି ସବୁ ସାଇଜ୍ କରିକି ଥୁଆ ହେଇଛି। ଆହୁରି ମୋ ଗାଡ଼ିଟା ଆସିନି, ଆସିକି ଆଡ଼ ହେବ। ସେଠି ଗୋଟେ ଗାଡ଼ି ଧୁଆ ହେଉଛି, ଆସିବ ଆମର। ତ ସବୁ ଆସିଲେ ଏଠି ଥୁଆ ହେବ। ଆମେ ସବୁ ଯୋଗାଡ଼ କରୁଛୁ।
ମାଉ, ବାବା, ମାମା, ମମି ଆଉ ମୁଁ ଏଇଠି କରୁଛି। ସମସ୍ତେ ହେଲ୍ପ କରୁଛନ୍ତି, ମୁଁ ବି ହେଲ୍ପ କରୁଛି ଏଇଠି।
ତୋର ଏଇଟା ବାନ୍ଧିଦେବୁ ଆଗରେ। କଣ ହଉନି?
ଗାଡ଼ି ଏଥିରେ ଲେମ୍ବୁ ବନ୍ଧା ଯାଉଛି। ଏଥିରେ ମାଉ ଲେମ୍ବୁ ତାଥିରେ ବାନ୍ଧୁଛି, ମାମା ମୋଥିରେ ବାନ୍ଧୁଛି, ବାବା ମାମା ଥିରେ ବାନ୍ଧୁଛନ୍ତି।
କୁଞ୍ଚ ବନ୍ଧା ହେଇଛି, ତାପରେ ଏଇଠି ରଖା ହେଇଛି।
ଏଠି ସବୁ କାମର ଜିନିଷ ଏଠି ଆସିଛି ଭବ ହେଇକି।
ଆଜ୍ଞା, ଆମର ଏଠି ଭିଡ଼ିଓ କରୁଛି। ମୋ ଗାଡ଼ିରେ ଲେମ୍ବୁ ଆଉ ଇଏ ହେଇଗଲା। ବର୍ତ୍ତମାନ କୁଞ୍ଚ ବି ରେଡ଼ି।
ଲେମ୍ବୁ।
ସବୁ ଗାଡ଼ି ଲାଇନରେ ଲାଗିଗଲାଣି। ଏଥିରେ ବି ଫୁଲ ଲାଗିଗଲା। ପୂଜା ଜିନିଷ। ବାବା ଏଇଠି ବସିବେ।
ଇଏ ଆମର ବଡ଼ ଭାଇ ସବୁ, ତେଣୁ ଆର ଆଗ ହେଉଛି ଲେମ୍ବୁ ଆଗ, ଏଇଟା ବି ଆଗ, ତାପରେ ଇଏ, ତାପରେ ଇଏ, ଆଉ ଏସବୁରେ ଆଗ ହେଉଛି ମୋ ଗାଡ଼ି, ତାପରେ ଇଏ, ତାପରେ ଇଏ। ମୁଇଁ ବୋଲେରୋ ହେଉଛି ବଡ଼ ଭାଇ, ବାବା ସବୁ ଆଗ ଯାଇକି ବୋଲେରୋରେ କରୁଛନ୍ତି। ତଥାପି ଖରା ଆଜି ଏକ୍ସେସ୍। ଚାଲ ଚାଲ, ମୁଁ ଯାଉଛି ବାନ୍ଧିଦେବି ତାର, ଆଉ ଦେଖା।
କୁଞ୍ଚ ଲଗାଯାଉଛି। ଏଠି ମୋର ମାମା ବାନ୍ଧୁଛି କୁଞ୍ଚ। ମୋର ଲଗା ସରିଲା ନା, ମାମା ତା ଥରେ ଲଗାଉଛି, ମାଉ ତା ଥରେ ଲଗାଉଛି। ମାଉ ଦେଖିଦବୁ ମାମା।
ନମ୍ବର ପ୍ଲେଟ୍ରେ, ନମ୍ବର ପ୍ଲେଟ୍ ବାନ୍ଧିଦିଅ।
ଏଇଠି ମମି ମାମାକୁ କହୁଛି କଣ କର। ବାବା ଆର ସବୁ ଗାଡ଼ିରେ ଲଗାଉଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ।
ତ କନା ବି ଦିଆହେଇଛି। ବର୍ତ୍ତମାନ ସବୁ ବନେଟ୍ରେ କରାହେଉଛି, ସିନ୍ଦୁର ଲଗାହେଉଛି। ଆମର ବି ସବୁ ଏଇ କନା, ଲେମ୍ବୁ ଆଉ ଫୁଲମାଳ ରେଡ଼ି ଆମ ତିନିଟା ଆଗର।
ଆମର ଶଙ୍ଖା ବନ୍ଧା ହବ, ଶଙ୍ଖା ବନ୍ଧା ହବ।
ଆମର ଆମର ଖାଲି ଶଙ୍ଖା ହିଁ ରହିଲା।
ଶଙ୍ଖା ଇଏ କରିକି କରିଛ?
ରେଡ଼ି ଏଠି ସବୁ ବନେଟ୍ରେ ଆମର।
କରିବି, ଏଠି ରଖିଛି।
ବାବା ଏଇଟା।
କଟା ହେଇନି ପରା ଏ କନା।
ତାପରେ ସାଲୁ କନାରେ ଶଙ୍ଖା ଦିଆହବ ଆଉ ସବୁତିକର ଆଉ।
ମୁଁ ଦଉଛି ଏଇଟା।
ଚକ ତଳେ ଲେମ୍ବୁ ଦିଆହଉଛି ସବୁଆଡ଼େ। ତ ଆଜି ଏକ୍ସେସ୍ ହେଉଛି ଖରା, ସବୁ ଝାଳ ନାଳ ହେଇଗଲାଣି ସବୁ, କଷ୍ଟେ ମଷ୍ଟେ ବଇଛନ୍ତି।
କୁଞ୍ଚ ବନ୍ଧା ସରିଲା।
ସୁନ୍ଦର। ମୋ ବ୍ଲାକ୍ ଏ ଅରେଞ୍ଜଟା ଭଲ ଲାଗୁଛି। ଏଇଟା କାହାକୁ ଭଲ ଲାଗୁଛି?
ଓମ୍ ସବୁ।
ଦେଖିବା କିଏ କୋଉ ଗାଡ଼ିଟାର ଲେମ୍ବୁ ଚଲଉଛି ଆଉ ଜଣା ପଡ଼ିବ। ଚାଲ, ବାକି ଯାହା ଅଛି ସବୁ ଜଲ୍ଦି ଜଲ୍ଦି କରିକି ପୂଜା ଜଲ୍ଦି ସାରିଦେବା।
ଆଣିବ ଆଣ।
ଭୋଗ ପୁରା ରେଡ଼ି ହେଇକି ଆଇଛି ସବୁତିକ ସିଆଡ଼ୁ ଏକା ବେଳେ, ସବୁ ଗାଡ଼ି ପାଇଁ ଗୋଟେ ଗୋଟେ ଭୋଗ। ଆଉ ସେ ତା ଗାଡ଼ିର ଲେଖୁଛି, ସେ ସବୁ ଗାଡ଼ିର ସିନ୍ଦୁର ହାତ ହେଇଛି, ମାନେ ସେ ସବୁ ଗାଡ଼ିର ଏଇନୁ ସେ ଲେଖିବ। ମୋ ଗାଡ଼ିର ଅଲରେଡ଼ି ଏଇଟା ଲେଖା ହେଇଛି ଆଉ ମୋ ନାଁ ପାଖରେ ଓମ୍।
ସରିଲା ତବେ।
ଏମାନଙ୍କର ଧଳା ବୋଲି ଆଉ ତାର ବି ଲେଖା ହେଉଛି।
ଇଆଡ଼େ ଦିଆହବ।
ଏବେ ଏଠି ଶଙ୍ଖା ବନ୍ଧା ହେଉଛି।
ମାନେ ତାର ଶଙ୍ଖା ବାନ୍ଧୁଛି, ତା ଗାଡ଼ିଟାକୁ ସେ ତାର ସବୁ ଜିନିଷରେ ଆଗ ଧରି ଦେଇକି ବାନ୍ଧିବାରେ ଡାକି ନେବ। ଆଗ ସେଇଟା ବାନ୍ଧି ସାରିଲେ ସେ ତାପରେ ଆଉ ଯାହା କରିବ। ରେଡ଼ି।
ଏବେ ତମର ବାନ୍ଧିନି।
ତୋର କୁଞ୍ଚ ଗୁଡ଼ା ଦେଖୁଛୁ କେମିତିଆ କ୍ୱାଲିଟି କୁଞ୍ଚ।
ବହୁତ।
ବଢ଼ିଆ ସୁନ୍ଦର ବି ଦେଖାଯାଉଛି।
ମେନ୍ ହେଉଛି ଏଇ ଯେଉଁ ବାବା ଯୋଉ ଗୁଡ଼ଉନାହାନ୍ତି, ତାକି ଏଇଟା କୋଉଠି ବାଜିଲେ ତୁଟିବନି।
ଦଉଛି।
ଫୁଲ ବାବା ତାଙ୍କର ବାନ୍ଧୁଛନ୍ତି, ମମି କାଟିକି ଦଉଛି, ସେ ବାନ୍ଧୁଛି। ଆଉ
ବନ୍ଧା ସରିଲେ ତ ସେଇଟା ଆଉ।
ବାପି ହେଇ ତାଙ୍କ ଗାଡ଼ିରେ ତାଙ୍କର ସେ ତାଙ୍କର ବାନ୍ଧିବାରେ ବ୍ୟସ୍ତ। ଯିଏ ଯାହା ଗାଡ଼ିକୁ ବାନ୍ଧି ଦେଉଛନ୍ତି, ଯିଏ ଯାହା ଗାଡ଼ି ସଜେଇବା କଥା ସଜଉଛନ୍ତି। ଆଉ ତାମାନେ ବାବା ତମର ବୋଲେରୋ, ବାବା ବୋଲେରୋ।
ଯାଇକି ଆଗ ବୋଲେରୋର କରୁଛନ୍ତି।
ଦେ, ମୁଁ ବାନ୍ଧି ଦଉଛି।
କେତେ ଅଛି ଆଉ ନାହିଁ ଭିତରେ?
ବାପା ଏଇ ଖୁସି ତ?
20 ପଟ ଠକି ଦେଇଛି ତାକୁ। 4 3 12।
ହେଇଗଲା ସବୁ ବନ୍ଧା ବନ୍ଧି।
ସରିଲା।
ଖାଲି ଏବେ ଭୋଗ ହବ ଆଉ।
ଆମର କୋଉ ବ୍ରାହ୍ମଣ ଦରକାର ନାହିଁ।
କୋଉଠି ରହିଲା?
ପୁରା ପୋଖତ ବ୍ରାହ୍ମଣ ଇଏ।
ନବୀନା ଟିକେ ପଛକୁ।
ଇଏ ବ୍ରାହ୍ମଣ ପୁଣି।
ପଛରେ ଉଡୁଛି ଜଗନ୍ନାଥ ବାନା।
ଆଉ ଭୁଲିଗଲେ। ଏବେ ମୋର ହେଉଛି ଚନ୍ଦନ। This is not a name, this is a brand. ଧୁଆ ହେଉଛି ତାକି ସେଠି ଭୋଗ ସବୁ ରଖାହବ। ସବୁ ଗାଡ଼ି ଆଗରେ ଏ ଭୋଗ ସବୁ ଯିବ, ସେଇଠି ରହିବ। ମମି ଆମର ନଡ଼ିଆ ନେଇକି ଆସୁଛି। ଘରଟା କେଉଁଠି? ଘରଟା ହେଠି। ନଡ଼ିଆ ନେଇକି ଆସିକି ପହଞ୍ଚିଲେ ସରିଲା। ଆଉ ଏବେ ଟିକେ ଚନ୍ଦନ ସିନ୍ଦୁର ଆମେ ସବୁ ମରାମରି ହେଇଯିବୁ, ତାପରେ ଭୋଗ ଷ୍ଟାର୍ଟ।
ଟିପା ମାରି ନା ଲମ୍ବା?
ଲମ୍ବା, ମଝିରେ ବର୍ନେଟ୍ ଉପରେ ବର୍ତ୍ତମାନ ସବୁ ଗାଡ଼ି ଉପରେ ଟିକେ ନଡ଼ିଆ ପାଣି ପଡ଼ିବ।
ଆଉ କ'ଣ ଯାଉନୁ, ନଡ଼ିଆ ଭାଙ୍ଗିବ ବା।
ସବୁ ଭୋଗ ଥୁଆ ହେଉଛି। କେତେ ପାଣି ସବୁ ଗାଡ଼ିକୁ ଗୋଟେ ନଡ଼ିଆରେ ହେଇଗଲା। ସିଏ ବି ଆମର ସିନ୍ଦୁର ଚନ୍ଦନ ଲଗେଇଦେଲେ। ଏବେ ସିନ୍ଦୁର ଟିକେ ଟିକେ ଲଗେଇଦେବା।
ସିନ୍ଦୁର ଟିକେ ଟିକେ ଲଗେଇବ?
ଆଉ ନା ନା, ତା ଉପରେ।
ମୋର ସେଇ
ତାର ଚନ୍ଦନଟା ଲାଗିଛି ତ ଲାଗିବ। ହଁ, ଠିକ ଅଛି। ହଁ, ଟିକେ ଦେଖ ଦେଖ।
ହଁ।
ମୋର ହେମିତିଆଟେ ମାରେ। ତୁ ଯେମିତିଆଟେ ମାରିଲୁ, ମୋର ସେମିତିଆଟେ ମାରେ।
ତୋର ଲାଗୁନି।
ହଁ, ଠିକ ହେଲା, ଠିକ ହେଲା,
ହେଲା।
ଧନୁ।
ଏ ଭୋଗ ଷ୍ଟାର୍ଟ ହବ ପୂଜା। ନଡ଼ିଆ ଭାଙ୍ଗୁଛନ୍ତି, ଭୋଗରେ ସବୁ ଥୁଆ ହଉଛି।
ଦିଅ। ପକା ସେଠି।
ଥୁଆ ହବ ସେମିତି ଆଉ।
ଠାକୁରଙ୍କଠି ଦିଆ ହେଇଛି।
ଫୁଲ କେମିତି ଆଣିଲ?
ଧଳା ଫୁଲ।
ଏସବୁ।
ଆରେ, ଗେଣ୍ଡୁ ଫୁଲ ସବୁ ବନେଟେ ପକେଇକି ଛିଡ଼େ ତା ଉପରେ। କୋଉଠି କେମିତି?
ହ୍ୟାଣ୍ଡେଲରେ କେମିତି ହବ? ହଉନି, ପଡ଼ିଯିବ ଦେଖିକି। ହେଲା।
ଆମ ଘରର ସବୁଠୁ ଛୋଟ ବାହନର ଏଇନେ ପୂଜା ହେଉଛି। ଏପଟେ ପୂଜା ହେଉଛି, ସେ ତାର ଏପଟେ ଗାଡ଼ିରେ ଫୁଲ ପକେଇବାରେ ବ୍ୟସ୍ତ। ଆଉ ସେ ପୁରା ପ୍ରପରଲି ଛିଣ୍ଡେଇବ କରି। କ'ଣ ଡ୍ରାଇଭର ସିଟ୍ରେ ପଡ଼ୁଛି ନା ଠାକୁରଙ୍କ ପାଖରେ ପଡ଼ୁଛି?
ଠାକୁରଙ୍କ ପାଖରେ ପଡ଼ି ସାରିଲାଣି, ଟିକେ ଏବେ ଦେଇଦେବା ଟିକେ ଭିତରେ ଆଉ।
ହେଲା, ଆସ ଆସ, ମୁଁ ଦୀପ ନେଇକି ଯାଉଛି, ପାଣି ନେଇକି ଯାଉଛି, ଆସ।
ଇଏ
ସେତିକି।
ହୁଁ।
ହଉନି ଭଲ ଯାମ।
ଫୁଲ ଆଣ, ଫୁଲ।
ତତେ ଟିକେ ଦଉନି, ପଡ଼ିଗଲା।
ବନ୍ଦ।
ଭିତରକୁ ଭିତରକୁ କରିନି ନିଆନି।
ଏବେ ବାଇକ୍ ଆଉ ପ୍ରଥମ ଗାଡ଼ିର ଆମର ପୂଜା ସରିବା ଉପରେ।
ଏଇଠି ଧରିବାକୁ ଅଛି।
ଏ ଆଗେ ଗାଡ଼ି।
ଏଇଟା ହେଲା ଝୁଣା।
ନାଇଁ ମ, ଏଠୁ କେମିତି ରହିବ?
ଦିଅ ଦିଅ, ହେଇନି, ରହିବନି।
ଧୂପ, ସେ ଝୁଣା, ସେ ଧୂପ କାଠି ବାବା ଏଠି ଭୋଗ ହେଉଛି।
ନଈ ଧ୍ୱଂସ ହେଇଯିବ। ଧୀରେ, ଇଏଟା ହଲୁଛି, ଘିଅଟା ହଲୁଛି ନା, ସେ ଅନୁସାରେ ଦେଖିକି ଧୀରେ।
ଏଇ ଗାଡ଼ିର ଭିତରେ ଦିଆହେଉଛି। ନେକ୍ସଟ ହେଲା ବୋଲେରୋ, ବଡ଼ ଭାଇ।
ପାନିଆ।
ଚନ୍ଦନ। ଆମେ ଏଠି ଏନ୍ଜୟ କରୁଛୁ।
ଧୀରେ ଧୀରେ।
ଦେବୀ ନୈବେଦ୍ୟଂ ସ୍ୱାହା। ସର୍ବଦେବା ଦେବୀ ନୈବେଦ୍ୟଂ ସ୍ୱାହା। ନୈବେଦ୍ୟଂ ସ୍ୱାହା। ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ଏପଟେ।
କରିଛି ବାବାଙ୍କର, ମୋର ପୁରା ଝୁଣା ଚାଲୁଛି, ପୂଜାପୂଜି ସଇଲା।
ସୁତୁଲିଟା।
ଏବେ ସମସ୍ତେ ନିଜ ନିଜର ଗାଡ଼ି ଚଲେଇବେ ଆଉ।
ଆଳତି ପାଇଲ? ନେଇକି ତଳେ ଥୋଇଦେବୁ ବାଲକୋନିରେ।
ହଁ।
ଇଆଡ଼େ ଘରେ ପୁରେ।
ମୋର ସରିଲା, ଏବେ ନାନୀର ପାଳି। ଲେମ୍ବୁ ଗେଞ୍ଜା ହେଉଛି।
ଯିବୁ, ଏକାଥରେ ଭିତରକୁ ନେଇଯିବୁ।
ଭିତରକୁ ନେଇଗଲେ ସୁବିଧା ଆଉ। ସେଇଠୁ ସେ ଜାଗାରେ।
ଜୟ।
ବାସ୍ ବାସ୍,
ହଁ,
ଚାଲ ଚାଲ।
ଆଉ ଯା, ତୁ ଯା, ସେଠି ବସ। ବାଲିଆଡ଼େ ଯାଉନି। ଘିଅ ତଳୁଆ ଯିବ, ଘିଅ ଉପରେ ଯାଇପାରିବନି।
ଏଇଠୁ ଯାଉ ହେଇଯାଏ ମୁଁ ଏଇଠି ଗାଡ଼ି ଅଛି ଆଉ।
ଏବେ ଟର୍ନ ୟାର, ତାର ବି ଲେମ୍ବୁ କରାହଉଛି।
ତଳୁଆ ଯିବୁ, ତଳୁଆ ଗଲା ପରେ ସେଠି ଯିବୁ।
ଏଣୁ ବାବା ଏଥିରେ ସାହାଯ୍ୟ ନ କଲେ ତା ଲେମ୍ବୁ ଫାଟିବନି।
ଏମିତି ସିଧା ଟିକେ ପଳେଇବ।
ମମି ତାକୁ ଇନଷ୍ଟ୍ରକ୍ସନ୍ ଦଉଛି। କହୁଛ ମୋ ଚଲାଟା କେମିତି ଲାଗିଲା?
ମୁଣ୍ଡିଆ ମାର, ଗାଡ଼ିରେ ମୁଣ୍ଡିଆ ମାର।
ବଢ଼ିଆ।
ମମି ଏନୁ ବହିନି ଦବ ଗାଡ଼ିରେ ସବୁ ବସିକି।
ମତେ ବସେଇଲୁ କି?
ଏନୁ ବସେଇବି ନା ଆଉ କାରରେ ବସେଇବି, କାରରେ। ମମି, ତମେ ଛୋଟକାଟିଆ ଲୋକ ନୁହେଁ ନା।
ରୁହ
ରୁହ ରୁହ, ମୁଁ ଟିକେ ତାର ଫଟୋଟା ଉଠେଇଦିଏ।
ରହ ରହ।
କେତେ ପ୍ରେସର ଦିଆ ହେଇକି ଲେମ୍ବୁ ଫଟା ହେଉଛି।
ହେଇଲ,
ଲେମ୍ବୁ ଉଡ଼ିଗଲା।
ହେଲା, ଫାଟିଲା, ଚିପା ହେଇଗଲା।
ହଁ, ପଛଟା ପାଣି ବାହାରି ପଡ଼ିଲା। ଏବେ ସିଏ ଗଡ଼ି ଚାଲିଲା।
ସେଇଠି ଖସୁ, ସେଇଠି ସମାନରେ ଖସୁ। ଏଠି ଖସି ପାରିବନି।
ଚାଲ, ତାର ବି ହେଇଗଲା।
ଆଉ ଏଇ ପାଖକୁ ଯାଇକି ଯା।
ଏବେ ସବୁ କାର୍ ଗୁଡ଼ାକର କରିବା, ତାପରେ ଯିବା ଆଉ।
ତାର ଏଇ ପଛପଟେ ଏଠି ଗେଟକୁ ପୁରେଇଲା ବେଳକୁ ତାର ଟିକେ କରିଦେ।
ବାବାଙ୍କ ଯେମିତିଆ ବାବାଙ୍କ ଗାଡ଼ି ବି ସେମିତିଆ ଦେଖ।
ଚାବି।
ନାଇଁ ତ ମମି।
ବର୍ତ୍ତମାନ ବାବା ବସିଲେ,
ବାବାଙ୍କ ନାମ ଏହାରେ ପଛକୁ ଯିବନି ନା କଣ?
ମୁଣ୍ଡିଆ ମାରିଲେ। ଲେମ୍ବୁ ଅଲରେଡ଼ି ଦିଆ ହେଇଯାଇଛି। ବାବା ବର୍ତ୍ତମାନ ତିନିଟାକ ଗାଡ଼ିର ମାଲିକ ଯାହା ନାଁରେ, ବର୍ତ୍ତମାନ ସେ ବସିବାକୁ ଯାଉଛନ୍ତି। ବସିଲେ ଦେବେ ବହିନି।
ବସେଇବ।
ପଚାରୁଛି ବସେଇବ କି ନାହିଁ, ନ ବସେଇଲେ ଦେବାକୁ ପଡ଼ିବନି।
ପାରିବନି।
ହେଇଗଲା ଏ ଗାଡ଼ିର। ଦେନ୍ ନେକ୍ସଟ ଗାଡ଼ି ହେଲା ଏଇଟା। ଆମର ଏମିତି ସବୁ ଗାଡ଼ିରେ ମାଲିକ ବସିକି ବହିନି ଦିଅନ୍ତି। ଟିକେ ବାଟ ଚଲେଇକି ତାଙ୍କୁ ଆମେ ଓହ୍ଲେଇ ଦେଉ।
ପଇସା ପାଇଁ ଆଜି ବସା ହବ।
ବହିନି ନହେଲେ ଦେବେନି ନା, ତେଣୁ ବହିନି ପାଇଁ ବସେଇଛୁ। ଆମ ବାଇକ୍ରେ ବି ବସିକି ଦିଏ, ଆମ ସ୍କୁଟିରେ ବି ବସିକି ଦିଏ। ତ ଦେଖିବା କାହାକୁ କେତିକି ଦେଉଛି ଏଥର।
ଦବ ଦବ।
ମତେ ବି ତ ଦବ, ମୁଁ ବି ତାକୁ ବସେଇବି।
ବାବା ଲାଷ୍ଟକୁ ନେବେ। ଚାଲ, ଏବେ ଏଇ ଗାଡ଼ିଟା ଗଡ଼େଇବା ଆଉ।
ବାବା ଦେଲା।
ଦେନ୍ ନେକ୍ସଟ କରାହବ ଏଇ ଗାଡ଼ି। ବାପି I already ତାଙ୍କ ସିଟ୍ରେ ରେଡ଼ି, ଆଉ ମାଲିକ ତାଙ୍କ ସିଟ୍ରେ। ମାଲିକ ପୁରା ରେଡ଼ି। ଏଟା ବି ଲେମ୍ବୁ ଦିଆ ହେଇଯାଇଛି।
ହୁଁ,
ମୁଣ୍ଡିଆ ମାରିବା। ସବୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମ ଗାଡ଼ି ଗୁଡ଼ା ଭଲରେ ଭଲରେ ଚାଲିଥାଉ। ହସ ଦେଖ।
ଏତିକି ଟିକେ ବାଟ ମାନେ
ଯିବୁ ଏଇଟା କର।
ହଁ, ଏତିକି ଟିକେ ପଚାରୁନ ଡ୍ରାଇଭର ମହାଶୟଙ୍କୁ, କ'ଣ ଏତିକି ତାଙ୍କୁ ବେଶୀ ବାଟ ନେଲନି, ସେ ବହିନି ଦେବେନି।
ନବନି। ନା ମ, ପଛରେ ସେ ଗାଡ଼ିଟା ଆସିପାରିବନି।
ହଁ, ଢେର ବାଟ ଅଛି। ସେ ବାପି କହିଲା, ବାପି ତେଣୁ ଆଉ ଟିକେ ଗଡ଼େଇ ଦେଲେ। ଦେନ୍ ଆମର ହେଲା।
ତମେ ଯା, ଯୋଉଟା ତମର।
ଦେନ୍ ହେଲା ନେକ୍ସଟ ଏଇଟା। ନେକ୍ସଟର ଡ୍ରାଇଭର ମୁଁ, ଆଗ ବହିନି ମୁଁ ନେବି ସବା ଲାଷ୍ଟ ଚଲେଇକି। ତ ଏବେ ନାନୀକୁ ଭିଡ଼ିଓ ସୌପିବା।
ଏ ଭୋଗ ଫୋଗ ସବୁ ଘରକୁ ଧର। ତମ କାମ ସରିଗଲା, ଚପଲ ପିନ୍ଧ, ଭୋଗ ଫୋଗ ଧର।
ଡ୍ରାଇଭର ସିଟ୍ରେ ରେଡ଼ି। ବାବା ତାଙ୍କ କାମରେ ଠିକ୍। ଏଇଠି ବସି ପଇଲେଣି ଆମ ଗାଡ଼ିର ବାବାଙ୍କର ଦିଟା ରତ୍ନ ଏଇଠି।
ଯୋଡ଼ିକ ଯାକ ସ୍ତ୍ରୀ ମୋର, ବଡ଼ ସ୍ତ୍ରୀ, ସାନ ସ୍ତ୍ରୀ ବସିଲେ।
ଏଇଠି ସାନ ସ୍ତ୍ରୀ ପଛରେ
ସାନ ସ୍ତ୍ରୀ ଏଇଠି ପଛରେ ବସିଛି, ବଡ଼ ସ୍ତ୍ରୀ ମେନ୍ ସ୍ତ୍ରୀ ଆଗରେ ବସିଛି। ଆଉ ଡ୍ରାଇଭର ମହାଶୟ ବହିନୀ ନେବା ପାଇଁ, ବହିନୀ ବି ନୁହଁ, ତାର ଗାଡ଼ି ହେଉଛି ବହୁତ ୱିକନେସ୍ ତାର।
ଆଉ ଡ୍ରାଇଭର ମହାଶୟ।
ପ୍ରଥମରୁ ସେ ଗାଡ଼ି ଚଲେଇବ ଶିଖିବ ଶିଖିବ ଶିଖିବ।
ଚାବି ଅଛି ତ? ଲେମ୍ବୁ ପୁରା ଫଟାଫଟ କାଟିଲା ତିନି ଚାରିଥର।
ଚାଲ।
ହଁ, ରହୁ।
କେତେ ସ୍ମାଇଲ୍! ବର୍ତ୍ତମାନ ମୋଠୁ ହିଁ ଆରମ୍ଭ ହବ, ଘରର ସାନ ଡ୍ରାଇଭର ମୁଁ।
ବାପି।
ବାପିଙ୍କୁ ଦେଇ ସାରିଲୁଣି କେତେ? ବାପିଙ୍କୁ ବହିନି ଦେଇ ସାରିଲାଣି, ଆମକୁ କହିନି। ବର୍ତ୍ତମାନ ନେକ୍ସଟ ଦେବ ମୋତେ, ଦିଅ। ବାହାରିଲା ଲୋ।
ବାହାରିଲା, ମୁଁ ଦେଖିଦେଇଥିଲି ପରା କୋଉଠି ଅଛି।
ଭାଇ, ଗଣି ପଣିକି ଆଣିଛି ନା, ହବନି ଏତିକି କେମିତି ହବ କହିବୁ?
ବହିନି ମନା କରନ୍ତିନି ପରା।
100 ଟଙ୍କା କିନ୍ତୁ।
ବହିନୀରେ ଟଙ୍କେ ବି।
କଣ ଆଉ 200 କାହାର ତାକୁ? ହଉ, 100 ଟଙ୍କା ମିଳିଲା, ମୁଁ ଖୁସି ଡ୍ରାଇଭର ହିସାବରେ। ଆଉ ଏଇନୁ ବାବାଙ୍କୁ ଦିଆହବ। ଏଇଟା ହେଉଛି ପ୍ରଥମ ବହିନୀ। ଦଶହରା ମାନେ ଆମର ଶୁଭ ମନାଯାଏ, ତେଣୁ ଏଇଟା ପ୍ରଥମ ବହିନୀ। ଏବେ ଓହ୍ଲାନ୍ତୁ।
ସଇଲା, ତମ 100 ଟଙ୍କାରେ ଘରେ ଏତିକି ବାଟ ଆସିବ। ଖୁସି ତ?
ବହୁତ ଖୁସି।
ଗୁଲୁ, ବହିନୀ କଲ, ଖୁସି?
ହଁ, ଆମର ସବୁ ପୂଜା ଭଲରେ ଭଲରେ ସରିଗଲା। କେମିତି ଲାଗିଲା?
ବହୁତ ଖୁସି ଲାଗିଲା, ମଜା ଲାଗିଲା।
ଆଜି ଟିକେ ଲେଟ୍ ହେଲାଣି ବୋଲି।
ତ ସବୁ କାମ ଫାମ ସାରିକି ପୁଣି ଏତେକ ଗାଡ଼ି ଧୁଆ ଧୁଇ କରିକି ପୁଣି ଭିତର ଫିତର ଆମର ସବୁ ପୁରା ପରିଷ୍କାର ହେବ। ତ ଆଉ ଜଣେ ଡ୍ରାଇଭର ସେ ଖୋର୍ଦ୍ଧାରୁ ଆସିପାରିଲେନି, ତ ସବୁତିକ ପୁଣି ବାବା ଆଉ ତାଙ୍କ ବାପିଆଙ୍କୁ କରିବାକୁ ପଡ଼ିଲା। ତେଣୁ ଯାହା ହଉ, ଭଲରେ ଭଲରେ ସରିଗଲା। ଏବେ ଯିବୁ ଲଞ୍ଚ କରିବା ପାଇଁ, ତାପରେ ଦେଖିବା ଆଉ।
ପୂଜା ଭଲରେ ଭଲରେ ହେଇଗଲା।
ଏବେ ଟିକେ ଫଟୋ ଫଟୋ ଉଠେଇ ଦେଇକି ଯିବୁ ଆଉ।
ମୁଁ ସମସ୍ତଙ୍କୁ ଗୋଟେ ପଇସା ଦେଇଦେଇଛି।
ହଁ, ବହିନି ଦେଇଦେଇଛି।
ମୁଁ ତ ବସେଇନି
ସେ ତାଙ୍କର ଏମିତି ଏମିତି ହେବେ, ତାପରେ ବହିନି ଦିଆଦି ହେବେ, କାରଣ ସେ ଯେତିକି ପଇସା ଆଣିଛି ସବୁ ବାଣ୍ଟିବ ହିଁ। ତେଣୁ ଛାଡ଼, ଚାଲ ଯିବା ଘରକୁ ଯିବା, ଆଗ ଲଞ୍ଚ କରିଦେବା।
ଚାଲ।
ତାକୁ ବି ଫାଇନାଲି ବହିନି ମିଳିଲା। ଇଏ ବି ବହିନି ପାଇଗଲେ। ସମସ୍ତଙ୍କୁ ସମାନ ଭାବରେ, ଯିଏ କାର୍ ଚଲେଇଲେ, ଯିଏ ବାଇକ୍ ଚଲେଇଲେ, ସମସ୍ତଙ୍କୁ ମିଳିଗଲା। ତ ଚାଲ, ଆସିକି ସେ ଖାଇଲାଣି ଭୋଗ, ଆମେ ପିଉଛୁ ଥମ୍ସଅପ୍। ତାପରେ ବ୍ଲଗ୍ ଏଣ୍ଡ କରିବା ଆଉ। ତ ଫାଇନାଲି ଏବେ ସବୁ ପୂଜା ସରିଲା, ଆଉ ବାପିଆ ବି ତାଙ୍କ ପାଖରେ ଯେଉଁ ଗାଡ଼ିଟା ଥିଲା ସେ ସେଇଟା ନେଇକି ଗଲେ, ଆଉ ଦୁଇଟା ଗାଡ଼ି ଏଠି ଅଛି। ବାକି ଏବେ ତ ଆମେ ଟିକେ ଥଣ୍ଡା ଆଉ ଭୋଗ ଫୋଗ ଖିଆଖି କଲୁ। ମମି ଲଞ୍ଚ ରେଡ଼ି କରୁଛି, ଦେନ୍ ଆମେ ଲଞ୍ଚ କରିବୁ। ସମସ୍ତଙ୍କର ଗୋଟେ ବହୁତ ଡାଉଟ୍ ଥିଲା କି ଆମର କେତେଟା ଗାଡ଼ି, କେତେଟା ଗାଡ଼ି। ତ ଆଜି ଦେଖିଦେଇଥିବେ କେତେଟା ଗାଡ଼ି। ଆଉ ଗୋଟେ ଥିଲା, କିନ୍ତୁ ସେଇଟା ସୋଲ୍ଡ ଆଉଟ୍ ହେଇଯାଇଛି। ତ ଫାଇନାଲି ଆଜି ସମସ୍ତଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବ। ବହୁତ ଭଲରେ ଭଲରେ ପୂଜା ଆମର ସରିଲା, ଆଉ ଯାହା ଘରେ ସବୁ ପୂଜା ପୂଜି ଥିବ ସେମାନେ ବି ବହୁତ ପୂଜା ଭଲରେ କରିଥିବେ। ଆଉ happy again, happy Dussehra to all. କ'ଣ କହିବୁ?
ଭଲରେ ପୂଜା ବି ହେଇଗଲା, ଖୁସି ବି ଲାଗିଲା। ଗୋଟେ ପୂଜାଟା ଭଲରେ ହେଲେ ଭଲ ଲାଗେ ନା। ସବୁ ଆଜି ପୁରା ରେଡ଼ି ହେଇ ଲେଟ୍ ଟିକେ ହେଇଗଲା ଆଉ।
ତ ସବୁ ଯୋଗାଡ଼ ଯୋଗାଡ଼ି କଲା ବେଳକୁ ଯାହା ଟିକେ ଲେଟ୍, କିନ୍ତୁ ଯାହା ହଉ ସବୁ ଭଲରେ ସରିଲା। ଆପଣମାନେ ସମସ୍ତେ ବି ଦଶହରାକୁ ବହୁତ ଭଲରେ ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ଟା ପଡ଼ିଲା ବେଳକୁ ତ ଅଲରେଡ଼ି ଏନ୍ଜୟ କରିଦେଇଥିବେ। ତ ଠିକ୍ ଅଛି, ଏମିତି ସମସ୍ତେ ଭଲରେ ରୁହନ୍ତୁ। ଆଜି ପାଇଁ ବ୍ଲଗ୍ଟି ଏତିକି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much for watching. Bye bye. Happy Dussehra to all. ବାବା ବି ଆସିଲେଣି, ଚାଲ, ବାଏ ବାଏ।
Hi go, hi go, hi go, hi go, ମୋର ଗେହ୍ଲେଇ ରାନୀ।